ଓଡ଼ିଶାକୁ ଲାଗିଛି ଏମ୍ଏସ୍ପି ଝଟକା। କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବୃଦ୍ଧି କରିବାକୁ ରୋକଠୋକ ମନା କରିଦେଇଛନ୍ତି। ବହୁଦିନ ଧରି ଓଡ଼ିଶା ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଦାବି କରିଆସୁଥିଲେ। ଏହାକୁ ନେଇ ବିଜେଡି ମଧ୍ୟ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲା। ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। ସର୍ବସମ୍ମତିକ୍ରମେ ବିଧାନସଭାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ସମୟ ଦେଇନଥିଲେ ଭେଟିବା ପାଇଁ।
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ୟାକୁ ଗୁରୁତର ଏବଂ ଗମ୍ଭୀରତାର ସହିତ ବିଚାର କରି ପୁନର୍ବାର ଚଳିତ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ କମିଟି ଗଠନ କରାଯାଇଛି। ଉକ୍ତ କମିଟି ପ୍ରଧାନମନ୍ତ୍ରୀଙ୍କର ସମୟକୁ ଦେଖିକି ପ୍ରଧାନମନ୍ତ୍ରୀଙ୍କ ଠାରୁ ସମୟ ମାଗିକି ସାକ୍ଷାତ କରିବେ ବୋଲି ଏକ ନୀତିଗତ ନିଷ୍ପତ୍ତି ନିଆଯାଇଛି, ଧାନର ମାନ ବଢ଼ାଇବା ପାଇଁ ଏବଂ ରେଟ୍ 1570 ଜାଗାରେ 2930 କରିବା ପାଇଁ।
କେନ୍ଦ୍ର ସରକାର ଗତ ବର୍ଷ ଯେଉଁ 1480 ଟଙ୍କା ଥିଲା ତାକୁ ବଢ଼େଇକି 1550 ମାତ୍ର କଲେ। ତାକୁ ବିଧାନସଭାରେ ପ୍ରୋଟେଷ୍ଟ କରାହେଲା। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟରେ ଆନ୍ଦୋଳନ ମଧ୍ୟ ଡାକରା ଦିଆହେଲା। ସାରା ରାଜ୍ୟବାସୀ ମଧ୍ୟ ତାକୁ ବିରୋଧ କଲେ। ଆଉ ବିଧାନସଭାରେ ଆମେ ସମସ୍ତେ ମିଶିକି, ସବୁ ଦଳ ମିଶିକିରି ୟୁନାନିମସ୍ ରେଜଲ୍ୟୁସନ୍ କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖାହେଲା ଏବଂ ସେଇଥିରେ ସ୍ପିକରଙ୍କ ନେତୃତ୍ୱରେ ଗୋଟେ କମିଟି ଯାଇକରି ପ୍ରଧାନମନ୍ତ୍ରୀ ଦେଖା କରିକିରି ଓଡ଼ିଶାର ଚାଷୀମାନଙ୍କ ଦୁର୍ଦ୍ଦଶା କହିବା ପାଇଁ ନୀତିଗତ ନିଷ୍ପତ୍ତି ହେଲା। ପ୍ରଧାନମନ୍ତ୍ରୀ ତାକୁ ସମୟ ଦେଲେ ନାହିଁ। ଆଜି ବିଭିନ୍ନ ପତ୍ରପତ୍ରିକା ଖବର ପାଇଲି ଯେ କେନ୍ଦ୍ର ଖାଦ୍ୟମନ୍ତ୍ରୀ ନା ଆଉ ଗୋଟେ କିଏ କେନ୍ଦ୍ରର, ସେ କହିଛନ୍ତି ଆଉ ମୋଟେ ବଢ଼ିବ ନାହିଁ। ବର୍ତ୍ତମାନ ପୁଣି ଆଉ ଥରେ ଆମର ଯେଉଁ କମିଟି ବିଧାନସଭା କରିଛି ସ୍ପିକରଙ୍କ ନେତୃତ୍ୱରେ, ଏ ଭର୍ସନ କେନ୍ଦ୍ର ସରକାରଙ୍କ ଆସିଲା ପରେ ଆଲୋଚନା କରିକି ତାର ଫର୍ଦର ଆକ୍ସନ୍ କ'ଣ ନିଆଯିବ ନିଷ୍ପତ୍ତି କରିବେ।
କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି ଧାନର ସର୍ବନିମ୍ନ ସହାୟତା ରାଶି ଆଉ ବଢ଼ିବ ନାହିଁ ବା ଏମ୍ଏସ୍ପି ଝଟକା ଓଡ଼ିଶାକୁ ଲାଗିଛି ବୋଲି କୁହାଯାଉଛି। ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ରୋକଠୋକ ମନା କରିଦେଇଛି କେନ୍ଦ୍ର। ବହୁଦିନ ଧରି ଓଡ଼ିଶା ସରକାର ଏ ସମ୍ପର୍କରେ ଦାବି କରି ଆସିଥିଲେ। 2930 ଟଙ୍କା, ପାଖାପାଖି 3000 ଟଙ୍କା ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ମୂଲ୍ୟ ରଖିବା ପାଇଁ ଦାବି କରି ଆସୁଥିଲା ଓଡ଼ିଶା। ଏହାକୁ ନେଇ ବିଜେଡି ଅନେକ ଥର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛି। ଏ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିସାରିଛି। କିନ୍ତୁ କେନ୍ଦ୍ର ସରକାର ରୋକଠୋକ ମନା କରିଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଧାନର ଏମ୍ଏସ୍ପି ବଢ଼ାଇବାର କୌଣସି ଆବଶ୍ୟକତା ନାହିଁ ବା ପ୍ରାସଙ୍ଗିକତା ଅଛି ବୋଲି କେନ୍ଦ୍ର ସରକାର ମନେ କରୁନାହାନ୍ତି, ଯାହାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ ମହାରଥୀଙ୍କ ପରି ମନ୍ତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା, ଯାହା ପ୍ରଧାନମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ଦାବି ସମ୍ପର୍କରେ ଅବଗତ କରାଇଥାନ୍ତେ, କିନ୍ତୁ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସମୟ ହିଁ ଦେଇନାହାନ୍ତି। ଏପଟେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଏମ୍ଏସ୍ପି ବୃଦ୍ଧି ହେବ ନାହିଁ ବୋଲି ରୋକଠୋକ କହିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ବିଜେଡି ନେତା ସୁଭାଷ ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, କେନ୍ଦ୍ର ସରକାର ରୋକଠୋକ ମନା କରିଦେଇଛନ୍ତି ଯେ ଧାନର ସର୍ବନିମ୍ନ ସହାୟତା ରାଶି ବର୍ତ୍ତମାନ ସମୟରେ ବଢ଼ିବାର ଆବଶ୍ୟକତା ନାହିଁ। ଆପଣମାନେ କହୁଥିଲେ ଯେ 2930 ଟଙ୍କା କରାଯାଉ, କିନ୍ତୁ ଯେଉଁ 1550 ଟଙ୍କା କରିଛି କେନ୍ଦ୍ର, ସେଥିରେ ବର୍ତ୍ତମାନ ବଳବତ୍ତର ରହିଛି।
ଏଥିରେ କେନ୍ଦ୍ର ସରକାର ଆକୁ ବିଚାର କରିବା ଉଚିତ ଥିଲା। ଯେହେତୁ ସ୍ୱାମୀନାଥନ କମିଟି ରିପୋର୍ଟକୁ ବେସିସ୍ କରି ବିଜେପି ତାକୁ ମୁଖ୍ୟ ମୁଦ୍ଦା କରିଥିଲା ନିର୍ବାଚନରେ, ଇସ୍ତାହାର କମିଟମେଣ୍ଟ ବିଜେପିର କେନ୍ଦ୍ର ସରକାରର ରହିବା ଉଚିତ ଥିଲା। ସମସ୍ୟା ନେଇ ଗୋଟେ ବଡ ମାନେ ଚ୍ୟାଲେଞ୍ଜ, ଦଳ ମତ ନିର୍ବିଶେଷରେ ଗୋଟେ ହାଉସ କମିଟି ଏଥିରେ ଗୋଟେ ସହମତି ପ୍ରକାଶ କରି 2930 ଟଙ୍କା କଲା। ଏଟା ଗୋଟେ ଦଳଗତ ଭାବରେ କେହି ନିଷ୍ପତ୍ତି କରିନି ଯେ ଶାସକ ଦଳରେ ବିଜେଡି ଅଛି କି ବିଜେପି ବିରୋଧୀ ଦଳ ଅଛି, ସେଟା ପ୍ରଶ୍ନ ନଥିଲା। ପ୍ରଶ୍ନ ଥିଲା ଓଡ଼ିଶାର ଚାଷୀମାନଙ୍କର ମୌଳିକ ସମସ୍ୟା, ତାଙ୍କର ପର ହେକ୍ଟର ଏକ୍ସପେଣ୍ଡିଚର, ଆକୁ ସବୁ ବିଚାର କରି, ଭିତ୍ତିଭୂମି ବିଚାର କରି ଦଳ ମତ ନିର୍ବିଶେଷରେ ଗୋଟେ ହାଉସ କମିଟି ସର୍ବଦା ନିର୍ଦ୍ଧାରଣ କଲା 2930 ଟଙ୍କା। ଏବଂ ହାଉସ କମିଟିକି ସାକ୍ଷାତ ନ କରିବା ଆମ ଗଣତାନ୍ତ୍ରିକ ପରମ୍ପରା ଭିତରେ ଏଇଟା ଗୋଟେ ଭଲ ଶୁଭ ସୂଚନା ଦଉନାହିଁ। କେବଳ ରାଜ୍ୟ ସରକାର ଦାୟିତ୍ୱ ହାଉସ କମିଟି କହୁଛି, speaker on behalf of speaker କମିଟିରୁ ଅନୁରୋଧ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା। ନା ସାକ୍ଷାତ ପରମିଶନ ମିଳିଲା, ନା ସେ ଉପରେ କୌଣସି ଠୋସ୍ ପଦକ୍ଷେପ ନେଲେ। ଗତକାଲି ତାଙ୍କର ଶୁଭ ସୂଚନା ଦଉନି କେନ୍ଦ୍ର ରାଜ୍ୟର ନେଇକି ସମ୍ପର୍କ, ଏଟା ଆହୁରି କେନ୍ଦ୍ର ସରକାର
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଆହୁରି ଖରାପ হবে ନିଷ୍ପତ୍ତି ଦ୍ୱାରା ବୋଲି ଆପଣ ବିଚାର କରୁଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ଦାବିକୁ କେନ୍ଦ୍ର ଶୁଣିନି ଏବଂ ବିଜେଡି ନେତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କେନ୍ଦ୍ରର ଏ ନିଷ୍ପତ୍ତି ପରେ। ପୁଣି ଥରେ କହି ରଖୁଛି ଯେ ଏମ୍ଏସ୍ପି ଝଟକା ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସମ୍ପର୍କରେ ଓଡ଼ିଶା ଯେଉଁ ଦାବି କରିଥିଲା, ସେ ସମ୍ପର୍କରେ କେନ୍ଦ୍ର ସରକାର ବିଚାର କରିନାହାନ୍ତି ଏବଂ ରୋକଠୋକ ମନା କରିଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଧାନର ଏମ୍ଏସ୍ପି ବୃଦ୍ଧି କରାଯିବାର କୌଣସି ଯୋଜନା ନାହିଁ।